କିନ୍ତୁ ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ଘଟଣା ପରେ ଯେତେବେଳେ ସମ୍ବଲପୁରରେ ଶାନ୍ତି ଫେରି ଆସିବାକୁ ବସିଛି, ସେହି ସମୟରେ ସାମ୍ବାଦିକ ସମ୍ମିଳନୀ କରିକି ଓଡ଼ିଶା ବିଜେପିର ନେତୃମଣ୍ଡଳୀ ଯେଉଁ ଜନମାନସକୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଶାନ୍ତି ଫେରିବା ଦିଗରେ ଯେଉଁ କୁଠାରଘାତ କରୁଛନ୍ତି, ତାକୁ ସେମାନେ କରିବାରୁ କ୍ଷାନ୍ତ ରହିବାର ଆବଶ୍ୟକତା ରହିଛି। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ବିଭିନ୍ନ ନେତାମାନେ ଯେଉଁ ମହିଳାମାନେ ପିତାଙ୍କୁ ହରାଇକିରି ରାଜନୀତିକୁ ଆସୁଛନ୍ତି, ତାଙ୍କୁ ଲାଞ୍ଛିତ କରିବା, ଅପମାନିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଏଇ ବରିଷ୍ଠ ନେତାମାନେ କେବେ ବି ନିନ୍ଦା କରୁନାହାନ୍ତି କିମ୍ବା ତାଙ୍କୁ ସେଥିରୁ କ୍ଷାନ୍ତ ରହିବା ପାଇଁ କହୁନାହାନ୍ତି। ତୃତୀୟତଃ, ସମ୍ବଲପୁରରେ ଯେତେବେଳେ ଯେଉଁ ବିଭ୍ରାଟ ସୃଷ୍ଟି ହେଇଛି, ସେଟାକୁ ନର୍ମାଲସି ଯେତେବେଳେ ଆସିବାକୁ ବସିଛି ଏବଂ ପୋଲିସ ସବୁ ଗଣ୍ଡଗୋଳକାରୀମାନଙ୍କୁ ଗିରଫ କରିସାରିଛି, ସେମାନଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ତାଙ୍କୁ ଯେଉଁମାନେ ଉସ୍କେଇଥିଲେ ସେମାନଙ୍କୁ ଗିରଫ କରିବାର ସମ୍ଭାବନା ଯେତେବେଳେ ସୃଷ୍ଟି ହେଉଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏଥିରେ ବ୍ୟତିବ୍ୟସ୍ତ ହେଇକରି ଏହି ପ୍ରକାର ବିଭ୍ରାନ୍ତି ଲୋକମାନଙ୍କ ମନରେ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯେତେବେଳେ ଓଡ଼ିଶାର ବିଭିନ୍ନ ଧାନ କିଣା ପ୍ରସଙ୍ଗ ହେଉ, MSP ପ୍ରସଙ୍ଗ ହେଉ, ସମ୍ବଲପୁର କଟକ ରୋଡ଼ କଥା ହେଉ, ପଦମପୁରର ରେଳ ଲାଇନ୍ କଥା ହେଉ, ସେଇ ବିଷୟରେ ଯେତେବେଳେ ଅନେକ ପ୍ରସଙ୍ଗ ଆସିଥାଏ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ, ସେତେବେଳେ ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ରଖନ୍ତି ନାହିଁ କିମ୍ବା କୌଣସି ସାମ୍ବାଦିକ ସମ୍ମିଳନୀ କରନ୍ତି ନାହିଁ। ତ ଏଭଳି ଏକ ସ୍ପର୍ଶକାତର ସମୟରେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିକିରି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସମ୍ବଲପୁରରେ ଯେଉଁ ଶାନ୍ତି ପ୍ରତିଷ୍ଠା ହେବା ଦିଗରେ ଯେଉଁ ଉଦ୍ୟମ ରହିଛି ସେଇଟାକୁ ବ୍ୟାଘାତ କରିବା ପାଇଁ, ସେଟାକୁ ଅଟକାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେଥିରୁ ସେମାନେ କ୍ଷାନ୍ତ ରହିବା ଦରକାର। ଏବଂ ଓଡ଼ିଶାବାସୀ ତାଙ୍କର ଏଇ ଅସଲ ଚେହେରା ଦେଖିସାରିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏହା ଉପରେ ତାଙ୍କର ମତାମତ ରଖିବେ, ତାଙ୍କର ପ୍ରତିକ୍ରିୟା ରଖିବେ।